ପୁରୀ ପୋଷ୍ଟାଲ ଡିଭିଜନ ତରଫରୁ ପୁରୀ ମୁଖ୍ୟଡାକ ଘର ପ୍ରାଙ୍ଗଣରେ ଏକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିଲା। ପୁରୀ ଡିଭିଜନରେ କାର୍ଯ୍ୟ କରୁଥିବା 40 ଜଣ ଗ୍ରାମୀଣ ଡାକ କର୍ମଚାରୀଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଏବଂ ସର୍ବଶ୍ରେଷ୍ଠ ପାରଦର୍ଶିତା ପାଇଁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ, ପୁରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ରତନ ଜେନା ଅଧ୍ୟକ୍ଷତା କରିଥିଲେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପୁରୀ ଶାଖାର ବରିଷ୍ଠ ପରିଚାଳକ ଶ୍ରୀଯୁକ୍ତ ରିତେଶ କୁମାର ସ୍ୱାଇଁ ଡିପାର୍ଟମେଣ୍ଟର କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିବା ସହିତ ଶ୍ରୀଯୁକ୍ତ ଦୁଷ୍ମନ୍ତ ଜେନା, ଅଫିସ ସୁପରଭାଇଜର, ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ପୁରୀ ଡିଭିଜନର ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ମୁଖ୍ୟଡାକ ଘର ଡାକପାଳ, ଡିଭିଜନର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।